ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବିଜୟନଗର ପଞ୍ଚାୟତ ଅଧୀନସ୍ଥ ଗୋବିନ୍ଦପୁର ଗାଁରେ ଏକ ଘରୋଇ କମ୍ପାନୀର ଋଣ ପ୍ରଦାନକୁ କେନ୍ଦ୍ରକରି ମହିଳା ଗୋଷ୍ଠୀର ଜନୈକା ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ମହିଳାଙ୍କ ଗୋଡ଼ ଓ ହାତ ଭାଙ୍ଗି ଯାଇଥିବା କୁହାଯାଉଛି। ଏହି ଘଟଣାକୁ କେନ୍ଦ୍ରକରି ମହିଳାଙ୍କୁ ସମର୍ଥନ ଜଣାଇବା ସହିତ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ଲାଗି ଦାବି କରାଯାଇଛି।
ଆମେ ଲୋନ୍ କରିଥିନୁ, ପ୍ରମିଳା ବେହେରା ଆମ ସାଙ୍ଗରେ ବି ଲୋନ୍ କରିଥିଲା। ଆମେ ମାଗିବାରୁ ସେ ଆମକୁ ଫାଙ୍କିକି 2 ମାସ ହେଲା ପଇସା ଦେଉନାହାନ୍ତି। ଆଉ ଗୀତାରାଣୀ ପ୍ରଧାନ କହିବାରୁ ସେ ସେଇଠୁ ତାଙ୍କ ସ୍ୱାମୀ ଆସିକି ଗୋଟେ ବାଡ଼ି ଆଣିକି ତାଙ୍କୁ ବାଡ଼େଇଲେ। ବାଡ଼େଇଲେ ଯଦି ଆମେ ଆସିଛୁ ଥାନାକୁ ସେଟା ଆଇନ ଆଶ୍ରୟ ନେବାକୁ। ଆଉ ସିଏ ଯେଉଁ ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ ଭାଙ୍ଗିଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା।
ସୂଚନା ମୁତାବକ, ମଧୁରା ଫାଇନାନ୍ସ ନାମକ ଏକ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାରେ 16 ଜଣ ମହିଳା ବିଶିଷ୍ଟ ଏକ ମହିଳା ଗୋଷ୍ଠୀଙ୍କ ସୁପାରିଶରେ ସେହି ଗାଁର ପ୍ରମିଳା ବେହେରାଙ୍କୁ ଋଣ ଦିଆଯାଇଥିଲା। ତାଙ୍କର 3000 ଟଙ୍କାର ଦୁଇଟି କିସ୍ତି ବାକି ରହିଛି, ଯାହାକୁ ନେଇ ମହିଳା ଗୋଷ୍ଠୀ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରମିଳାଙ୍କ ସ୍ୱାମୀ ଗୋବିନ୍ଦ ବେହେରା ଏହି ମହିଳା ଗୋଷ୍ଠୀର ସଭ୍ୟ ରୀତାରାଣୀ ସାମଲଙ୍କୁ ଏକ ବାଡ଼ିରେ ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।